ଖୋଲିଲା ହାତୀ ମୃତ୍ୟୁର ରହସ୍ୟ। ଶିକାରୀଙ୍କ ଗୁଳିରେ ଶିକାର ହୋଇଥିଲା ଦନ୍ତା ହାତୀ। ସମ୍ବଲପୁର ସାବଲହରା ପୋଖରୀରେ ଦନ୍ତା ହାତୀ ମୃତ୍ୟୁ ନେଇ ଖୁଲାସା କରିଛନ୍ତି ସମ୍ବଲପୁର ବନ ବିଭାଗ। ଶିକାରୀଙ୍କ ଗୁଳି ବାଜି ହାତୀର ମୃତ୍ୟୁ ହୋଇଥିବା ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଡିଏଫ୍ଓ। ଗଛ ଉପରୁ ଗୁଳି କରିଥିଲେ ଅଭିଯୁକ୍ତ ଶିକାରୀମାନେ। ହାତୀ ମୃତ୍ୟୁ ଶରୀର ବ୍ୟବଚ୍ଛେଦ ପରେ ଏହି ସତ୍ୟ ଏବେ ସାମ୍ନାକୁ ଆସିଛି। ହାତୀ ଶରୀରରୁ ବାହାରିଛି 4 ଇଞ୍ଚ ଲମ୍ବ 2.5 ଇଞ୍ଚର ବୁଲେଟ୍। ଏହି ଘଟଣାରେ 3 ଜଣ ଅଟକ ଥିବା ବେଳେ 3 ଜଣ ମଧ୍ୟରୁ ଜଣଙ୍କର ସମ୍ପୃକ୍ତି ଥିବାରୁ ତାଙ୍କୁ ଗିରଫ କରାଯାଇଥିବା ସୂଚନା ଦେଲେ ଡିଏଫ୍ଓ ଓ ଜଣେ ଫେରାର ଥିବା ସୂଚନା ଦେଇଛନ୍ତି।
ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏକ୍ସପର୍ଟ ରହୁଛନ୍ତି, ତାଙ୍କ ଆସିଷ୍ଟାନ୍ସରେ ଆମେ ପୁରା ହାତୀକୁ ସିଫ୍ଟ କଲୁ ଡ୍ରାଇ ଏରିଆରୁ। ଯେଉଁ ଡ୍ରାଇ ଏରିଆକୁ ସିଫ୍ଟ କଲା ପରେ ବ୍ଲକ ଭେଟେନାରୀ ଅଫିସର ଦେଖିଲେ, ଦେଖିକି ଆମକୁ ଡିକ୍ଲେୟାର କଲେ କି ଏଲିଫେଣ୍ଟ is dead. ତ ତାପରେ ହାତୀକୁ ଆମେ ସିଫ୍ଟ କଲୁ କରିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ପୁରା ପ୍ରୋସିଜର ଯାହା ଅଛି ଫଲୋ କରିକି ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସରକୁ ରିକ୍ୱେଷ୍ଟ କଲୁ କି ଭେଟେନାରୀ ଏକ୍ସପର୍ଟ ମାନେ ଆସିବେ ଆଉ ପୋଷ୍ଟମର୍ଟମ୍ କରିବେ। ତ ମୁଁ ପୋଷ୍ଟମର୍ଟମ୍ କଲା ସମୟରେ ଜଣାପଡ଼ିଲା କି ଇଞ୍ଜୁରି ଭିତରେ 35 to 40 centimeter inside bone ଭିତରେ ଗୋଟେ ବୁଲେଟ୍ ଥିଲା। ଦ ସାଇଜ୍ ପାଖାପାଖି 4 ଇଞ୍ଚ, 4 ଇଞ୍ଚ ଥିବ ଆଉ diameter 2 to 2.5 meter ଥିଲା। ତ ଇମିଡ଼ିଏଟଲି ଗୋଟେ UD case book କଲୁ। ପୋଷ୍ଟମର୍ଟମ୍ ବି କଣ୍ଟିନ୍ୟୁ ଥିଲା। ତ ରେଞ୍ଜ, ପଡ଼ିଆବାଲ ରେଞ୍ଜରେ ଗୋଟେ ଟିମ୍ କରିକି ସର୍ଚ୍ଚ ଅପରେସନ୍ ଆମେ କଲୁ। ସେଥିରେ forester, range officer, forest guard ସମସ୍ତେ ଥିଲେ। ସେ ରାତିରେ, ସେମ୍ 21st ରାତିରେ ହିଁ ଗୋଟେ ଭଲ ସର୍ଚ୍ଚ ଅପରେସନ୍ କଲେ, ସେ ଭଲ ଇନଫର୍ମେସନ୍ ପାଇଲେ। ସୋ ରିଲାଏବଲ୍ ସୋର୍ସେସ୍ରୁ ଆମେ ପାଇଲୁ, ଖବର ପାଇଲୁ। ସୋ ତାଙ୍କୁ ପୁରା ଥରୋଲି ଇଣ୍ଟରୋଗେସନ୍ କରାଗଲା ଆଉ କିଛି ନା ବାହାରିଲା। ତ again on second day, immediately within 48 hours ସେ ତିନି ଜଣକୁ ଆମେ ଡିଟେନ୍ କଲୁ, ଅଣ୍ଡର ଡିଟେନସନ୍ କଲୁ। ଡିଟେନ୍ କଲା ପରେ ଇନଭେଷ୍ଟିଗେସନରେ ସେମାନେ ଯେଉଁ ହଣ୍ଟିଂ କରୁଥିଲେ, ସେମାନେ ଆପ୍ରୁଭ୍ କଲେ, ଆଗ୍ରି କଲେ। ତ ଆଜି ତାଙ୍କୁ ଯେଉଁ ତାଙ୍କର ହାଉସ୍ ରେଡ୍ କରାହେଇଛି, ପଡ଼ିଆବାଲ ରେଞ୍ଜ ଷ୍ଟାଫ୍ ମାନେ ଯାଇଥିଲେ। ଗୋଟେ ୱେପନ୍ ବି ସିଜ୍ କରାହେଇଛି। ଗୋଟେ ୱେପନ୍ ଅଛି, ଦୁଇଟା ଆକ୍ସ ଅଛି, ୱାୟାର ଅଛି ଆଉ ଯେଉଁ କଣ୍ଟ୍ରି ଗନ୍ରେ ଯେଉଁ ରଡ୍ ଥାଏ, ଯେଉଁ ପୁରାଇବାକୁ ଯେଉଁ ମାନେ ୟୁଜ୍ କରୁଛନ୍ତି, ବ୍ୟାରେଲ୍ ନାହିଁ, ସୋ ଆଉ ଗୋଟେ ରଡ୍ ଯେଉଁ ଅଛି ଲୋକାଲ୍ ଗନ୍, ସେଟା ବି ସିଜ୍ କରାହେଇଛି। ସିଜ୍
ମାନେ କଣ, ବନ୍ଧୁକ ନା କଣ?
କଣ୍ଟ୍ରି ଗନ୍, ସେ ଲମ୍ବାଟା ଯେଉଁ ଦେଶୀ ବନ୍ଧୁକ।
ଗୋଟେ ଦେଶୀ ବନ୍ଧୁକ। ଗୁଳି କେତେଟା ସାର୍?
ଗୋଳି ସେଟା ସେଥିରେ ନଥିଲା, କିନ୍ତୁ ଆକ୍ସେସରିଜ୍ ଥିଲା। ଆକ୍ସେସରି ଥିଲା, ସେ ଘରେ ଆମେ ସିଜ୍ କଲୁ। ଆସାମୀକୁ ଧରା ହେଇଛି। ସେ ଆଜି ସନ୍ଧ୍ୟାରେ ଆଉ ଥରେ ଇଣ୍ଟରୋଗେସନ୍ କଲା ପରେ ତାଙ୍କୁ ଆରେଷ୍ଟ କରାଯିବ। ଏବେ ଡିଟେନ୍ ହେଇଛି ତିନି ଜଣ, ଆରେଷ୍ଟ ଜଣକୁ କରାହବ। ସେ ଆଉ ଦୁଇ ଜଣଙ୍କର କିଛି ଇନଭଲଭମେଣ୍ଟ ବାହାରିଲାନି। So the case is under investigation.